ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 19 ନମ୍ବର କ୍ୱେଶ୍ଚିନ୍ ଦେଲା, 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12 ହେବ। ଦେଖ, ସେ କହିଲା 50କୁ ଏପରି ଦୁଇଟା ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର। ଏଠି ଆମେ କ'ଣ କରିବା ନା ଦୁଇଟି ସଂଖ୍ୟା ନେବା, ମନେକର ନେଇଯିବା, ମନେକର ଗୋଟିଏ ସଂଖ୍ୟା x ନେଇଯିବା ଓ ଅନ୍ୟ ସଂଖ୍ୟାଟିକୁ y ନେଇଯିବା। ତ ଦୁଇଟି ଗୋଟେ ସଂଖ୍ୟାକୁ ଆମେ x ନେଲେ ଆଉ ଗୋଟେ ସଂଖ୍ୟାକୁ y ନେଲେ। ସେ କହିଲା 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟତିକ୍ରମ ସମଷ୍ଟି 1/12 ହେବ। ତ ଦୁଇଟି ସଂଖ୍ୟାର ସମଷ୍ଟି ଦେଇଦେଲା 50। ତ ପ୍ରଶ୍ନ ଅନୁସାରେ ଲେଖିବା, ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟାର ସମଷ୍ଟି 50 ଦେଲା, ଦୁଇଟି ସଂଖ୍ୟାର ସମଷ୍ଟି 50। ତ ଦୁଇଟି ସଂଖ୍ୟାକୁ ଆମେ କ'ଣ ନେଲେ ନା ଗୋଟେ x ନେଲେ ଆଉ ଗୋଟେ y ନେଲେ। ତ x plus y equal to 50। ଆକୁ କ'ଣ କରିବା ନା ଆମେ ଇକ୍ୱେସନ୍ 1 ନେଇଯିବା, ଇକ୍ୱେସନ୍ 1 ନେଇଯିବା। ତ ପୁଣି ସେ ଦେଲା ସଂଖ୍ୟା ଦ୍ୱାରା ବ୍ୟତିକ୍ରମର ସମଷ୍ଟି 1/12। ଏଠି ଆସିଲା ବ୍ୟତିକ୍ରମ। ବ୍ୟତିକ୍ରମ ମାନେ କ'ଣ ନା ଗୋଟେ ଧରିନିଅ ଆମେ ଗୋଟେ ସଂଖ୍ୟା ଲେଖିଲେ 6 ଲେଖିଲେ, ତ 6 ର ବ୍ୟତିକ୍ରମ କେତେ ନା ଆର ଉଲ୍ଟା ହବ, 1/6 ହେବ, 1/6 ହେବ। ସେଭଳି ତ ଆମେ ଦୁଇଟା ସଂଖ୍ୟା, ଗୋଟେ ସଂଖ୍ୟାକୁ ନେଲେ x, ଅନ୍ୟ ସଂଖ୍ୟାକୁ ନେଲେ y। ତ ଲେଖିଦେବା ଏଠି x ର ବ୍ୟତିକ୍ରମ equal to 1/x, ଅନ୍ୟ ସଂଖ୍ୟାଟି ନେଲେ y, ତ y ର ବ୍ୟତିକ୍ରମ 1/y, y ର ବ୍ୟତିକ୍ରମ 1/y ହେଇଗଲା। ସେ କହିଲା ବ୍ୟତିକ୍ରମ ସଂଖ୍ୟା ଦ୍ୱୟର ବ୍ୟତିକ୍ରମର ସମଷ୍ଟି 1/12। ତ ସଂଖ୍ୟା ଦ୍ୱୟର ବ୍ୟତିକ୍ରମ କେତେ ଆସିଲା? ଗୋଟେ ଆସିଲା 1/x ଆସିଲା, ଆଉ ଗୋଟେ ଅନ୍ୟଟି ଆସିଲା 1/y। ତ ପ୍ରଶ୍ନ ପୁନଶ୍ଚ କ'ଣ ନା ସଂଖ୍ୟା ଦ୍ୱାରା ବ୍ୟତିକ୍ରମର ସମଷ୍ଟି 1/12। ସଂଖ୍ୟା ଦ୍ୱାରା ବ୍ୟତିକ୍ରମ କଲା ପରେ x ର ବ୍ୟତିକ୍ରମ 1/x ଆସିଲା, ତ 1/x plus y ର ବ୍ୟତିକ୍ରମ 1/y, 1/y। ତ ସଂଖ୍ୟା ଦ୍ୱାରା ବ୍ୟତିକ୍ରମର ସମଷ୍ଟି କେତେ? 1/12 equal to 1/12 ହେଇଗଲା। ତ ଦେଖ ଆମେ ଆକୁ ସମାଧାନ କରିବା ନା କ'ଣ ହବ ନା ଦେଖ 1/x plus 1 by equal y equal to 1/12। ତ x y ଅଛି, x y ଲସାଗୁ କେତେ ଆସିବ? X y ପଳେଇ ଆସିବ। ତ x ଆସିଲେ x କୁ x କଲେ ଆଡ କରିଲା ଉପରେ ରହିବ y plus x ହେଲା equal to 1/2, 1/12। ତ ଦେଖ ଏଠି ନା x y କୁ ବର୍ତ୍ତମାନ କ୍ରସ୍ ମଲ୍ଟିପ୍ଲାଏ କରିବା। କ୍ରସ୍ ମଲ୍ଟିପ୍ଲାଏ କଲେ କ'ଣ ହବ ନା x y କୁ 1 ରେ ଗୁଣିଲେ ଆସିଲା x y, ସରି, ଏଠି ଦେଲା y plus x, y plus x। ତ y plus x ର ମୂଲ୍ୟ କେତେ ଆସିଲା ଆମର? 50 ପଳେଇ ଆସିବ ଏଠି ନା। ତ ଏଠି ଆମେ y plus x ଜାଗାରେ ଆମେ 50 ପୁଟ୍ କରିଦେବା, 50 by x y equal to 1/12। ଦେଖ ବର୍ତ୍ତମାନ ଆମେ କ୍ରସ୍ ମଲ୍ଟିପ୍ଲାଏ କରିବା ବା ବଜ୍ର ଗୁଣନ କରିବା। ଦେଖ ନା x y କୁ 1 ରେ ଗୁଣିଲେ ଆସିଲା x y equal to 50 into 12, 600, 600 ପଳେଇ ଆସିଲା। ବର୍ତ୍ତମାନ x y ର ମୂଲ୍ୟ ପଳେଇ ଆସିଲା ଆମର 600। ଦେଖ ଏଠି ଅଛି x plus y equal to 50। ତ ଆମେ ବର୍ତ୍ତମାନ x plus y ଆସିବ ନା ଆମେ x minus y ଆମକୁ ବାହାର କରିବାକୁ ପଡ଼ିବ। ଦେଖ ନା x y minus y କେମିତି ବାହାର କରିବା ନା ଆମେ ଜାଣୁ x minus y ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ନା x plus y ର whole square minus 4 xy। X minus y ର whole square equal to x plus y ର whole square minus 4 xy। ତ ଦେଖ ଏଠି ନା x minus y ର whole square equal to x plus y। X plus y ର ମୂଲ୍ୟ ଆମର ଆସିଛି କେତେ? 50 ଆସିଛି। ତ ଏଠି x plus y ଜାଗାରେ ଆମେ 50 ପୁଟ୍ କରିବା, 50 ର ସ୍କୋୟାର ମାଇନସ୍ 4 into xy। xy ର ମୂଲ୍ୟ କେତେ ଆସିଲା ଆମର? ନା xy ର ମୂଲ୍ୟ ଆସିଛି ଆମର 600। ତ xy ଜାଗାରେ ଆମେ 600 ପୁଟ୍ କରିବା, 600। ତ ଦେଖ ଏଠି ନା x minus y ର ହୋଲ୍ ସ୍କୋୟାର is equal କେତେ? 50 ର ସ୍କୋୟାର କେତେ ଆସିବ? 2500 ମାଇନସ୍ କେତେ ଆସିବ? 2400। ତ 2500 ମାଇନସ୍ 2400 ପଳେଇ ଆସିଲା। ତ x minus y ର ହୋଲ୍ ସ୍କୋୟାର is equal କେତେ ଆସିବ? ନା 2500ରୁ 2400 ବିୟୋଗ କଲେ କେତେ ଆସିବ? 100। ତ x minus y ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଆସିଲା 100। ତ x minus y equal to 100 ର ସ୍କୋୟାର ଅଛି, ଏପଟେ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ x minus y equal to 100 root 100 root over, ତ କେତେ ଆସିବ ନା x minus y equal to 10 ପଳେଇ ଆସିଲା। ତ ଆମେ ଆକୁ ଇକ୍ୱେସନ୍ 2 ନେଇଯିବା, ଇକ୍ୱେସନ୍ 2 ନେଇଯିବା। ତ x minus y equal to 10 ପଳେଇ ଆସିଲା। ବର୍ତ୍ତମାନ ଆମେ ଇକ୍ୱେସନ୍ 1 ପଳେଇ ଆସିଛି, ଇକ୍ୱେସନ୍ 2 ମଧ୍ୟ ପଳେଇ ଆସିଲା। ତ x equation 1 କ'ଣ ଆସିଛି ନା x plus y equal to 50, equation 2 ଆସିଲା x minus y equal to 10। ବର୍ତ୍ତମାନ ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 କୁ ଆମେ ସମାଧାନ କରିବା। କେମିତି ସମାଧାନ କରିବା ନା ଅପସରଣ ପ୍ରଣାଳୀରେ ସମାଧାନ କରିବା। ଦେଖ ନା ଇକ୍ୱେସନ୍ 1 ଓ 2 କୁ ସମାଧାନ କଲେ କ'ଣ ହବ? ଇକ୍ୱେସନ୍ 1 ଦେଲା x plus y equal to 50। ତ ଦେଖ ଏଠି ନା ଇକ୍ୱେସନ୍ 1 ଓ 2 ରୁ, ସମୀକରଣ 1 ଓ 2 ରୁ ସମୀକରଣ 1 କ'ଣ ଦେଲା ନା x plus y equal to 50। Equation 2 କ'ଣ ଦେଲା ଆସିଲା ଆମର x minus y equal to 10। ତ ସମୀକରଣ 2 ଆସିଲା x minus y is equal to 10। ଆକୁ ଆମେ ସମାଧାନ କଲେ କ'ଣ ହବ ନା ଇଏ ପ୍ଲସ୍ y ଅଛି, ଦେଖ ପ୍ଲସ୍ y ଇଏ ମାଇନସ୍ y କଟିଗଲା, ଏଠି କେତେ ହେଲା ଇଏ x ଇଏ plus x, 2x equal to 50 ଇଏ ପ୍ଲସ୍ 10 ହେଲା 60 ଆସିଲା। ତ 2x is equal to 60 ହେଲେ x is equal to କେତେ ନା 60 ଡିଭାଇଡ୍ ବାଇ 2 ପଳେଇ ଆସିଲା। ତ x is equal to କେତେ ଆସିଲା ନା କଟିଗଲେ 30 ପଳେଇ ଆସିଲା। ତମ ଗୋଟିଏ ସଂଖ୍ୟା ଆମର ପଳେଇ ଆସିଲା। ତ x ର ମୂଲ୍ୟ କେତେ ଆସିଲା? 30 ପଳେଇ ଆସିଲା। ନା x ର ମୂଲ୍ୟକୁ ଆମେ କ'ଣ କରିବା ନା x ର ମୂଲ୍ୟକୁ ଯଦି ଆମେ ଇକ୍ୱେସନ୍ 2 ରେ ପ୍ରୟୋଗ କରିବା, ଦେଖ x ର ମୂଲ୍ୟକୁ ବର୍ତ୍ତମାନ ଇକ୍ୱେସନ୍ 2 ରେ ପ୍ରୟୋଗ କଲେ ଆମର y ର ମୂଲ୍ୟ ପଳେଇ ଆସିବ। ଦେଖ x ର ମୂଲ୍ୟକୁ ସମୀକରଣ 2 ରେ ପ୍ରୟୋଗ କଲେ କ'ଣ ହବ ନା ସମୀକରଣ 2 କ'ଣ ଦେଲା x minus y equal to 10, x minus y equal to 10 ଦେଲା। ଦେଖ ନା x ମୂଲ୍ୟ ପଳା, x ଜାଗାରେ ଆମେ କ'ଣ କରିବା ନା x ଜାଗାରେ ଆମେ 30 ପୁଟ୍ କରିବା, 30 minus y equal to 10। ତ minus y equal to 10 plus 30 ଅଛି ନା, ଆକୁ ଯଦି ଆମେ ଆର ପଟକୁ ନେଇଯିବା ଏଠି ମାଇନସ୍ 30 ହେଇଯିବ। ତ କ'ଣ ହବ ନା ମାଇନସ୍ y is equal to କେତେ ଆସିଲା 10 ମାଇନସ୍ 30 ମାଇନସ୍ 20। ତ ମାଇନସ୍ ମାଇନସ୍ କ୍ୟାନସେଲ୍ ଆଉଟ୍ ହେଇଗଲା। ତ y is equal to କେତେ ଆସିଲା 20। Y ର ମୂଲ୍ୟ କେତେ ଆସିଲା 20। ତ ଗୋଟେ x ର ମୂଲ୍ୟ ଆସିଲା 30, y ର ମୂଲ୍ୟ ଆସିଲା 20। ଆମେ ସଂଖ୍ୟା ଦୁଇଟା କ'ଣ ନେଇଥିଲେ ନା ଗୋଟେ ସଂଖ୍ୟାକୁ x ନେଇଥିଲେ ଆଉ ଗୋଟେ ସଂଖ୍ୟାକୁ ଆମେ y ନେଇଥିଲେ। ତ ବର୍ତ୍ତମାନ x ର ମୂଲ୍ୟ କେତେ ଆସିଲା ନା ଗୋଟେ ସଂଖ୍ୟା ଆସିଲା 30 ଆଉ ଗୋଟେ ସଂଖ୍ୟା ଆସିଲା 20। ତ ସଂଖ୍ୟା ଦୁଇଟାକୁ ଯଦି ଆମେ 30 ଆଉ 20 ମିଶେଇବା ତ 50 ହେଇଯିବ। ବୁଝିଲା ନା? ଅତଏବ ସଂଖ୍ୟା ଦୁଇଟି ଲେଖିଦେବା ଏଠି, ଅତଏବ ସଂଖ୍ୟା ଦୁଇଟି 30 ଓ 20। ବୁଝିଗଲା ନା?